ଏବେ ଚାଲନ୍ତୁ ଆମେ କରମଙ୍ଗା ପାରି ଯିବା। ସେଇ ଗଛ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସବୁ କରମଙ୍ଗା ପାରି ସାରିଛୁ ଏଇ ଗଛରୁ। ଏବେ ଚାଲ, ଏବେ ଆମେ ୟାକୁ ଯୋଉ ଖଟା କରିବା।
ଏହାକୁ ଭଲକି ଧୋଇ ନେଇଛେ। ଏବେ ଆମେ ଏହାକୁ କାଟିବା। ୟାକୁ ଷ୍ଟାର ଫ୍ରୁଟ୍ ବି କହନ୍ତି, କାହିଁକିନା ୟାର ସେପ୍ ଦେଖିବା ପାଇଁ ଷ୍ଟାର ଭଳିଆ, ବହୁତ ସୁନ୍ଦର। ୟାକୁ ଆପଣ କଞ୍ଚା ବି ଖାଇପାରିବେ, ନହେଲେ ଆଚାର ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କରମଙ୍ଗା। ଆମେ ତାକୁ କାଟିକି ରେଡ଼ି କରିଦେଇଛନ୍ତି। ଏବେ ତାକୁ ଆମେ ଖଟା କରିବା। ତ ଚାଲନ୍ତୁ ଦେଖିବା।
କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଗରମ କରିନେଇଛି। ଏଥିରେ ମୁଁ ପଞ୍ଚଫୁଟଣ ଆଡ଼୍ କରିଛି। ଦେନ୍ ଏହାପରେ 2ଟା ଶୁଖିଲା ଲଙ୍କା, ଦେନ୍ ଏଥିରେ କିଛିଟା ଭୃସଙ୍ଗ ପତ୍ର ଆଡ଼୍ କରିଛି। ଏବେ ଆମେ ଏହାପରେ କିଛି କଟା ହେଇଥିବା ପିଆଜକୁ, ଅଧା ଅଧା କଟା ହେଇଥିବା ପିଆଜକୁ ଆମେ ଆଡ଼୍ କରିନେବା। ତାକୁ ଟିକେ ସମୟ ଭାଜିବା। ଦେଖନ୍ତୁ, ଆମର ପିଆଜ ଟିକେ ଭାଜି ହେଇ ଆସିଲାଣି, ଟିକେ ଲାଲ କଲର୍ ହେଇ ଆସିଲାଣି। ଆମର ପିଆଜଟା ଭାଜି ହେଇଯାଇଛି। ଏଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ମସଲାକୁ ଟିକେ କଷିବା। ଏହାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା। ଏବେ ଆମେ ଏହାକୁ ଭଲକି ଟିକେ ମିଶାଇଦେବା। ମସଲା ଟିକେ ଶୁଖା ଶୁଖା ହେଇଯାଇଛି, ତେଣୁ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା, ତାକି ମସଲାଟା ଜଳିବନି। ଏବେ ଆମେ ଏଥିରେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ଏହାଦ୍ୱାରା ଟିକେ ବାସ୍ନା ଆସେ ଭଲ। ଏବେ ଏହାକୁ ଆମେ ଟିକେ ସମୟ ଭଲ ଭାବେ କଷିବା, ଯେମିତିକି ମସଲାରୁ ତେଲ ଅଲଗା ହୋଇଯିବ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି, ମାନେ ମସଲାଟା ଟିକେ କଷି ହୋଇ ଆସିଲାଣି। ଆଉ ଟିକେ ପାଣି ଦେଇକି ଆଉ ଟିକେ ତାକୁ କଷିଦେବା। ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହୋଇଗଲାଣି, ମସଲାରୁ ତେଲ ଅଲଗା ହୋଇଯାଇଛି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏହାପରେ ଆମେ ଭଲ ଭାବେ ତାକୁ ମିଶାଇଦେବା। ଦେନ୍ ଏଥିରେ କିଛି ଗୁଡ଼ ଆଡ଼୍ କରିବା। ଏଥିରେ ମୁଁ 1.5 କପ୍ ଗୁଡ଼ ନେଇଛି। ଆପଣ ଆପଣଙ୍କ ମିଠା ହିସାବରେ ଗୁଡ଼ ନେଇପାରିବେ। ଯଦି କମ୍ ମିଠା ଖାଇବା ପାଇଁ ଚାହୁଁଥିବେ, ଦେନ୍ କମ୍ ଗୁଡ଼ ଆଡ଼୍ କରିପାରିବେ। ନହେଲେ ଆପଣ ଯଦି ଗୁଡ଼ ନାହିଁ ଆପଣଙ୍କ ପାଖେ, ଦେନ୍ ଆପଣ ଚିନି ବି ଆଡ଼୍ କରିପାରିବେ। ଏବେ ଗୁଡ଼କୁ ଆମେ ମସଲା ସହିତ ଭଲକି ମିଶାଇକି କଷିବା। ତାକୁ ବେଶୀ ସମୟ କଷିବାନି, 2 ମିନିଟ୍ ଜଷ୍ଟ କଷିବା, ବେଶୀ ପାଗ କରିବା ନାହିଁ। ଏବେ ଗୁଡ଼ ଆମର ଯେତିକି କଷି ହେବା କଥା କଷି ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଆଡ଼୍ କରିବା। ୟାକୁ ଏବେ ଟମାଟୋ ସହିତ ମିଶାଇକି ଟିକେ ସମୟ କଷିଦେବା, ଯେମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ। କାହିଁକିନା ଖଟା ଯେହେତୁ, ଏଥିପାଇଁ ଆମେ ଏଥିରେ ଟମାଟୋଟା ଆଡ଼୍ କରିଛେ। ଭଲକି ମିଶାଇକି ତାକୁ ଟିକେ ଗୁଡ଼ ସହିତ କଷିବା। ଏହାପରେ ଆମେ ଏଥିରେ ଆମ୍ବୁଲ ଗୋଟେ ଫେଡ଼ା ଆଡ଼୍ କରିଛୁ, ଜଷ୍ଟ ଟିକେ ଖଟା ପାଇଁ, କାହିଁକିନା କରମଙ୍ଗାଟା ଏତେ ଖଟା ନୁହେଁ। ତେଣୁ ଏଥିରେ ଆମେ ପଛରେ ଖଟା ରହିଥିବା କରମଙ୍ଗାକୁ ଆଡ଼୍ କରିନେଇଛେ। ଏବେ କରମଙ୍ଗାକୁ ଭଲକି ମସଲା ସହିତ ମିଶାଇ ନେବା, ଯେମିତିକି ସବୁ ମସଲା କରମଙ୍ଗାରେ ଲାଗିଯିବ। ତାକୁ ଆମେ ଏଇଭଳି ଭାବେ ଟିକେ ସମୟ ଭାବେ କଷିବା। କରମଙ୍ଗାକୁ ଏବେ ଟିକେ ସମୟ କଷିବା। ଦେନ୍ କଷି ହେଲା ପରେ ଏଥିରେ ଆମେ ସୋରିଷ ବଟା ଆଡ଼୍ କରିଦେବା। ଏବେ ସୋରିଷ ବଟାକୁ ବେଶୀ ସମୟ କଷିବାନି, କାହିଁକିନା ସୋରିଷଟା କଷିଲେ ବେଶୀ ପିତା ହେଇଯିବ। ଏବେ ଆମେ ଭଲକି ସବୁ ଜିନିଷକୁ ମିଶାଇଦେବା। ୟାକୁ ଟିକେ ସମୟ କଷିବା। ଦେଖନ୍ତୁ, ଅଳ୍ପ ସମୟ ଆମର ହେଇଯାଇଛି, ଅଳ୍ପ ଭାବେ ଆମେ କଷି ଦେଇଛନ୍ତି। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା।
ସେ ଘୋଡ଼ାଇବା ଦ୍ୱାରା ଟିକେ ସିଝିଯିବ କରମଙ୍ଗା ଗୁଡ଼ା। ଦେଖନ୍ତୁ, ଆମ କରମଙ୍ଗା ଟିକେ ଟିକେ ସିଝି ଯାଇଛି। ଏବେ ଆମେ ଏଥିରେ କୋରା ନଡ଼ିଆକୁ ଆଡ଼୍ କରିଦେବା ଏଥିରେ। ଏହାପରେ ଆକୁ ଭଲକି ମିଶାଇଦେବା। ଏଇଟା ଆକ୍ଚୁଆଲି ଖଟାର ଫ୍ଲେଭରଟା ଟିକେ ବଢ଼େଇ ଦିଏ। ଆମେ ନର୍ମାଲି ଖଟା କରନ୍ତି, କିନ୍ତୁ ପ୍ରାୟ ନଡ଼ିଆ କୋରା କେବେ ପକାନ୍ତିନି। ଏଇଟା ନଡ଼ିଆ କୋରା ପକାଇବା ଦ୍ୱାରା ତା ଟେଷ୍ଟଟା ଆଉ ଟିକେ ବଢ଼ାଇ ଦିଏ। ତେଣୁ ଆପଣ ନଡ଼ିଆ କୋରା ପକାଇକି କରିବେ। ଏହାପରେ ଆକୁ ଟିକେ ଘୋଡ଼େଇ ଦେବା, ତାକି ଆଉ ଟିକେ ଭଲକି ସିଝିଯାଉ। ଏହାପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା, ଯେତିକି ଆମର ଦରକାର ସେଇ ହିସାବରେ, ତାଠୁ ଟିକେ ଅଧିକା ପାଣି ଦେଇଥିବା। ଦେଖନ୍ତୁ, ଆମର ଏବେ ଫୁଟିକି ଯେତିକି ଆମର ପାଣି ରହିବା କଥା ସେତିକି ରହିଯାଇଛି। ଆମର ଖଟା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ସୁଆଦିଆ କରମଙ୍ଗା ଖଟା। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ, ନିଜ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆମର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.